ଜୟ ଜଗନ୍ନାଥ ବନ୍ଧୁଗଣ, welcome to Lipsa Didi TLM and lesson plan channel। ଆଶା କରୁଛି ଭିଡ଼ିଓଟି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ ଏବଂ ସେୟାର କରିବେ ଏବଂ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଜି ମୁଁ ଏ ଭିଡ଼ିଓଟି ଆଣିଛି ଆମର ପଢ଼ିବା ଗଢ଼ିବା ଓଡ଼ିଶା ମାସିକ ସାକ୍ଷରତା ମିଟର, ଯେଉଁଟାକି ଆମର ଶିଶୁ ବାଟିକା ଠାରୁ ଆରମ୍ଭ କରି ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ, ସେଟା କେମିତି ବନେଇବା ତାକୁ ନେଇ ଏ ଭିଡ଼ିଓଟି ମୁଁ ତିଆରି କରିଛି। ତେବେ ଚାଲନ୍ତୁ ଦେଖିନେବା। ତ ଆପଣମାନେ ସମସ୍ତେ ଜାଣିଥିବେ, ଆମର ପଢ଼ିବା ଗଢ଼ିବା ଓଡ଼ିଶା ଯେଉଁଟାକି ଗତ ସେପ୍ଟେମ୍ବର 5 ତାରିଖରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କ ଦ୍ୱାରା ଶୁଭାରମ୍ଭ ହୋଇଯାଇଛି। ଶିଶୁ ବାଟିକା ଠାରୁ ଆରମ୍ଭ କରି ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କର ପଠନ ଦକ୍ଷତାକୁ ବିକାଶ କରିବା ପାଇଁ ଆଉ ସ୍ୱାଧୀନ ପାଠକ ହେବାର ଉଦ୍ଦେଶ୍ୟ ରଖି ପଢ଼ିବା ଗଢ଼ିବା ଓଡ଼ିଶା ଏହି ଅଭିଯାନ ଆରମ୍ଭ କରାଯାଇଛି। ଏହା ସେପ୍ଟେମ୍ବର 5ରୁ ଆରମ୍ଭ ହୋଇ ମାର୍ଚ୍ଚ 2026 ଯାଏଁ ଏବଂ ପିଲାଙ୍କର ପଠନ ଦକ୍ଷତାର ବିକାଶ କରିବା ଏହି ଅଭିଯାନର ମୁଖ୍ୟ ଉଦ୍ଦେଶ୍ୟ। ତ ଏଥିରେ ପିଲାଙ୍କୁ ତିନିଟି ସ୍ତରରେ ଭାଗ କରାଯାଇଛି, ଯେଉଁଟାକି ପ୍ରଥମ ସ୍ତରରେ ଶବ୍ଦ ଅକ୍ଷର ପଢ଼ିପାରୁଥିବା ପିଲା, ଦ୍ୱିତୀୟ ସ୍ତରରେ ବାକ୍ୟ ପଢ଼ିପାରୁଥିବା ପିଲା ଏବଂ ତୃତୀୟ ସ୍ତରରେ ଆମର ଅନୁଚ୍ଛେଦ ପଢ଼ିପାରୁଥିବା ପିଲା, ଯେମିତିକି ପଢ଼ିପାରିବେ, ପ୍ରଶ୍ନର ଉତ୍ତର ଦେଇପାରୁଥିବେ, ତ ତାଙ୍କୁ ଆମେ ସ୍ତର 3ରେ ରଖିବୁ। ତ ପିଲାଙ୍କୁ ଏମିତି ସ୍ତରରେ ବିଭାଗୀକରଣ କରିବା ପାଇଁ ଆମେ କିଛି ବର୍ଣ୍ଣବୋଧ ନେବା, ଗଳ୍ପ କାର୍ଡ଼ ନେବା, ଶବ୍ଦ କାର୍ଡ଼ ନେଇପାରିବା, ଏମିତି କିଛି ବହି ମଧ୍ୟ ନେଇପାରିବା, ଯେମିତିକି ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ ଥାଇକି, ଅକ୍ଷର ଥାଇକି ସେଥିରେ ଶବ୍ଦ ଥିବ, ଅକ୍ଷର ବି ଚିହ୍ନିବେ, ଶବ୍ଦ ଚିହ୍ନିବେ। ତା ସହିତ ଯେଉଁ ଆମର ବର୍ଣ୍ଣବୋଧ ରହିଛି, ବର୍ଣ୍ଣବୋଧରୁ ସେମାନେ ଅନୁଚ୍ଛେଦ, ଛୋଟ ଛୋଟ ଅନୁଚ୍ଛେଦ ଗୁଡ଼ିକୁ ପଢ଼ିପାରିବେ। ଏସବୁକୁ ନେଇକି ଆମେ ପିଲାଙ୍କୁ ସ୍ତରୀଭୂତ କରିବା। ଆମର ଯେଉଁ ମାସିକ ସାକ୍ଷରତା ମିଟର ସେପ୍ଟେମ୍ବରରୁ ଆରମ୍ଭ ହେଇଛି, ତ ଏଇଟା ମୁଁ ଆଣିଛି, ଆମର ମାସ ୱାଇଜ୍ ରହିଛି, ଏଇଠି ଦେଖିନିଅନ୍ତୁ। ଆମର ସେପ୍ଟେମ୍ବରରୁ ଆରମ୍ଭ ହୋଇଛି, ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ ଏବଂ ମାର୍ଚ୍ଚ। ତ ଏମିତି ଗୋଟେ ଆପଣଙ୍କୁ କରିବା ପାଇଁ ପଡ଼ିବ କ୍ଲାସ୍ ୱାଇଜ୍। ଏଇଟା ମୁଁ ପ୍ରଥମ ଶ୍ରେଣୀରେ କରିଛି। ପ୍ରଥମରୁ ଆମର ଶିଶୁ ବାଟିକାରୁ ଅଷ୍ଟମ ଯାଏଁ ଆପଣଙ୍କୁ କରିବାକୁ ପଡ଼ିବ। ଏମିତି କରି ଆପଣ ସ୍କୁଲରେ ଟାଙ୍ଗିବେ, ତ ଯିଏ ବି ଆସିବେ ଆପଣଙ୍କ ସ୍କୁଲକୁ, CRCC ହୁଅନ୍ତୁ, BO ହୁଅନ୍ତୁ, DO ହୁଅନ୍ତୁ, ତ ସେମାନେ ସବୁ କେବଳ ଏଇଟା ଦେଖିକି ହିଁ ସେମାନେ ଜାଣିପାରିବେ ଯେଉଁ ଆମର ମାସିକ ସାକ୍ଷରତା ମିଟର କାମ ଠିକ୍ ଚାଲିଛି, ଆମର ପଢ଼ିବା ଗଢ଼ିବା ଓଡ଼ିଶା ତାର କାମ କେମିତି ଚାଲିଛି, ତ ପିଲାମାନେ କେଉଁ ସ୍ତରରେ ରହିଛନ୍ତି। ତା ସହିତ ଆମେ ଗୋଟେ ରେଜିଷ୍ଟର ବି ମେଣ୍ଟେନ୍ କରିବା, ଯେଉଁଥିରେ କି ମୁଁ ଏଇଟା ନଭେମ୍ବର ମାସରେ ନେଇଛି। ତ ଶିକ୍ଷାର୍ଥୀଙ୍କ ନାମ ରଖିବା, ପୁସ୍ତକର ସ୍ତର ରଖିବା, ପଢ଼ିବା ସମୟ, କେତେ ପୃଷ୍ଠା ପଢ଼ୁଛି, ପଠନ ସାଥୀ, ଶିକ୍ଷୟିତ୍ରୀଙ୍କ ମନ୍ତବ୍ୟ, ଏସବୁ ନେଇକି ଆମେ ଗୋଟେ ରେଜିଷ୍ଟର ବି କରିବା, ଯେଉଁଟାକି ମାସ ୱାଇଜ୍ ରହିବ, ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଡିସେମ୍ବର ଏମିତି କହିକି ମାର୍ଚ୍ଚ ଯାଏଁ ରହିବ। ତ ପ୍ରତି ଶ୍ରେଣୀରେ ଆମେ ପିଲାଙ୍କ ନାଁ ଲେଖିକି ଆମର ସ୍ତର ଗୁଡ଼ିକୁ ଆମେ ଏଠି ମେନସନ୍ କରିବା। ତ ଏଠି ଆମେ ଦେଖିନେବା କେମିତି ଆମେ କରିଛୁ ଆମର ମାସିକ ସାକ୍ଷରତା ମିଟର। ତ ଶିକ୍ଷାବର୍ଷ 2025-26 ରହିଛି। ମାସିକ ସାକ୍ଷରତା ମିଟର ଶ୍ରେଣୀ ହେଉଛି ପ୍ରଥମ। ଆମର ମୋଟ ପିଲା ସଂଖ୍ୟା ରହିଛି 3। ସ୍ତର 1 ହେଉଛି ପ୍ରାରମ୍ଭିକ, ସ୍ତର 2 ହେଉଛି ମଧ୍ୟମ ଏବଂ ସ୍ତର 3 ହେଉଛି ଉନ୍ନତ। ମାସର ନାମ ରହିଛି। ଏପଟେ ସ୍ତର 1ରେ ଗୋଟେ ଷ୍ଟାର, ସ୍ତର 2ରେ ଦୁଇଟି ଷ୍ଟାର ଏବଂ ସ୍ତର 3ରେ ତିନିଟି ଷ୍ଟାର। ତ ପିଲାଙ୍କୁ ଆମେ ବର୍ଗୀକରଣ କରିବା ପାଇଁ ଏମିତି ଷ୍ଟାର ଚିହ୍ନ ଦେଇଛୁ। ଷ୍ଟାର ଚିହ୍ନରେ ତାଙ୍କୁ ବର୍ଗୀକରଣ କରିବା। ତ ସ୍ତର 1ରେ ଯେଉଁ ରହିବେ ଶବ୍ଦ ଓ ଅକ୍ଷର ପଢ଼ିପାରୁଥିବା ପିଲା, ଯେଉଁଟାକି ଆମର ପ୍ରାରମ୍ଭିକ ସ୍ତରରେ ସେମାନେ ରହିବେ, ଶବ୍ଦ ଓ ଅକ୍ଷର ପଢ଼ିପାରିବେ। ତା ପାଇଁ ଆମେ ଗୋଟେ TLM ନେଇପାରିବା ବା ଗୋଟେ ବହି ନେଇପାରିବା, ଯେମିତିକି ଏଇ ବହିଠୁ ଆମେ ନେଇଛୁ। ସେମାନେ ଅକ୍ଷର ଚିହ୍ନିବେ, ଅକ୍ଷରର ଶବ୍ଦ ଚିହ୍ନିବେ ଏବଂ ପଢ଼ିପାରିବେ, ଯେମିତିକି ଏମିତି ଆରେ, ହର୍ଷଇରେ, ଦୀର୍ଘରେ ଏମିତି କରିକି ସେମିତି ଅକ୍ଷର ରହିଛି ଆମର। ସବୁ ଅକ୍ଷରକୁ ସେମାନେ ଚିହ୍ନିବେ। ଆଗ ଚିତ୍ର ଦେଖିବେ, ଚିହ୍ନିବେ, ତାପରେ ଅକ୍ଷରକୁ ଯିବେ, ତାପରେ ସେମାନେ ଶବ୍ଦକୁ ଯିବେ। ଏଇଭଳି ରହିଛି। ଏବଂ ତା ସହିତ ଆମେ ଆଉ ଗୋଟେ ନେଇପାରିବା, TLM ନେଇପାରିବା, ଯେମିତି ଏଇ TLMଟି ଦେଖିନେବେ। ତ ଏଇ TLMରେ ସେମାନେ ଅକ୍ଷର ନେଇକି ଶବ୍ଦ ବି ଗଢ଼ି ପାରିବେ ଏବଂ ତାକୁ ପଢ଼ିପାରିବେ।
ତ ସେମାନେ ସବୁ ସ୍ତର 1ରେ ରହିବେ। ଆମେ ଆସିବା ସ୍ତର 2କୁ। ସ୍ତର 2ରେ ରହିଛି ବାକ୍ୟ ପଢ଼ିପାରୁଥିବା ପିଲା। ତ ବାକ୍ୟ ଯେଉଁମାନେ ପଢ଼ିପାରିବେ, ତା ପାଇଁ ଆମେ ବର୍ଣ୍ଣବୋଧ ନେଇପାରିବା, ଆଉ ଯେଉଁ ଆମର ଗଳ୍ପ ବହି ଗୁଡ଼ା, ବଡ଼ ଗପ ବହି ଅଛି, ତାକୁ ମଧ୍ୟ ନେଇପାରିବା। ଏଇଥିରେ ଯେଉଁ ରହିଛି ଆମର ଛୋଟ ଛୋଟ ବାକ୍ୟ ଗୁଡ଼ିକ, ଏଇ ବାକ୍ୟ ଗୁଡ଼ିକୁ ସେମାନେ ଭଲ ଭାବରେ ପଢ଼ିପାରିବେ। ତ ତାକୁ ଦେଖିକି ଆମେ ବର୍ଗୀକରଣ କରିବା, କେଉଁ ପିଲା କେମିତି ପଢ଼ିପାରୁଛି, କେତେ ସମୟ ଭିତରେ ତାହା ପଢ଼ିପାରୁଛି, ସ୍ପଷ୍ଟ ଭାବେ ପଢ଼ିପାରୁଛି କି ନାହିଁ, ଏବଂ ଯେଉଁ କେତେ ପୃଷ୍ଠା ସେ ପଢ଼ୁଛି, ଏଇ ମାସରେ ସେ କେତେ ପୃଷ୍ଠା ପଢ଼ିଛି ବା କେତୋଟି ବାକ୍ୟ, ପୃଷ୍ଠା ନୁହଁ, କେତୋଟି ବାକ୍ୟ, ଦ୍ୱିତୀୟ ସ୍ତର ପାଇଁ କେତୋଟି ବାକ୍ୟ ଅଛି, ତ କେତୋଟି ବାକ୍ୟ ସେମାନେ ଏଇ ମାସ ଭିତରେ ବା ଅକ୍ଟୋବର ହଉ କି ସେପ୍ଟେମ୍ବର ହଉ କି ନଭେମ୍ବର ହଉ, ସେଇ ମାସ ଭିତରେ ସେମାନେ କେତୋଟି ବାକ୍ୟ ପଢ଼ି ପାରୁଛନ୍ତି ତା ଆମେ ଦେଖିବା ଏବଂ କେତେ ସମୟ ମଧ୍ୟରେ ପଢ଼ୁଛନ୍ତି ତାକୁ ବି ଆମେ ମେନସନ୍ କରିବା। ତ ଏଇଟା ପଢ଼ିବା ସମୟରେ ଆଉ ଗୋଟେ ଜିନିଷ ଦେଖିବା, ସେ ନିଜେ ପଢ଼ିପାରୁଛି ନା ଶିକ୍ଷକଙ୍କ ସହାୟତା ନେଉଛି ନା ତା ସାଙ୍ଗର ସହାୟତା ନେଉଛି, ସେଇଟା ବି ଆମେ ଦେଖିବା। ତାପରେ ଆମେ ତାର ମନ୍ତବ୍ୟ ଦେବା। ଇଏ ରହିଲା ଆମର ସ୍ତର 2 ପିଲାଙ୍କ ପାଇଁ। ଆସିବା ସ୍ତର 3 ପିଲାଙ୍କ ପାଇଁ। ତ ଅନୁଚ୍ଛେଦ ପଢ଼ିପାରୁଥିବା ପିଲା, ଅନୁଚ୍ଛେଦ ପଢ଼ିପାରୁଥିବା, ଖାଲି ଅନୁଚ୍ଛେଦ ପଢ଼ିଲେ ହେବନି, ଅନୁଚ୍ଛେଦ ପଢ଼ିକି ବୁଝିପାରୁଥିବ ଏବଂ ତା ସହିତ ସେମାନେ ପ୍ରଶ୍ନର ଉତ୍ତର, ସେମାନଙ୍କୁ ଯେଉଁ ପ୍ରଶ୍ନର ଉତ୍ତର ପଚରାଯିବ, ଉତ୍ତର ସେମାନେ ଦେଇପାରିବେ। ତ କିଛି ଅନୁଚ୍ଛେଦ ନେବା ଆମେ, ଯେମିତିକି ଅଛି ଆମର ବର୍ଣ୍ଣବୋଧରେ ବି ରହିଛି, ବଡ଼ ଗପ ବହିରେ ବି ରହିଛି। ତ ସେଇ ଅନୁଚ୍ଛେଦ ଗୁଡ଼ିକୁ ଆମେ ନେବା, ଛୋଟ ଛୋଟ ଅନୁଚ୍ଛେଦ, ଏମିତି ଛୋଟ ଛୋଟ ଅନୁଚ୍ଛେଦ ନେଇକି ତାଙ୍କୁ ଆମେ ପ୍ରଶ୍ନ ବି ପଚାରି ପାରିବା। ଦେଖିବା ଏଇ ଅନୁଚ୍ଛେଦଟି ସେମାନେ କେତେ ସମୟ ଭିତରେ ପଢ଼ୁଛନ୍ତି, କେମିତି ପଢ଼ୁଛନ୍ତି। ତ ଏହା ସହିତ ଆମେ ଆଉ କିଛି TLM ମଧ୍ୟ ନେଇପାରିବା, ଯେଉଁଥିରେ କି ସେମାନେ ଶବ୍ଦ ଗଢ଼ି ପାରୁଥିବେ। ଏଇ ଗୋଟେ TLM ଅଛି, ଯେଉଁଥିରେ ଆମେ ଅକ୍ଷରକୁ ଯୋଡ଼ିକି ସେମାନେ ଶବ୍ଦ ଗଢ଼ିବେ ଏବଂ ଚିତ୍ର ଦେଖି ସେମାନେ ଚିହ୍ନି ପାରିବେ, ଚିହ୍ନିକି ସେମାନେ ଶବ୍ଦ କହିପାରିବେ। ତ ଏଇଟା ସ୍ତର 1 ପାଇଁ ରହିଛି। ସ୍ତର 1 ପିଲା ସେଇଥିରୁ କିଛି ଚିହ୍ନି ପାରିବେ, ଜାଣିପାରିବେ। ତ ତାକୁ ନେଇକି ମଧ୍ୟ ଆମେ ଆକଳନ କରିପାରିବା। ହେଲା ଆମର ମାସିକ, ମାନେ ମାସ ଅନୁଯାୟୀ ଆମର ଏବଂ ଶ୍ରେଣୀ ଅନୁଯାୟୀ ମାସିକ ସାକ୍ଷରତା ମିଟର। ତାପରେ ଆମେ ଆସିବା ଆମର ରେଜିଷ୍ଟର ଗୋଟେ ମେଣ୍ଟେନ୍ କରିବା, ଯେଉଁଥିରେ କି କ୍ଲାସ୍ ୱାଇଜ୍ ଆମର ରହିବ, ପିଲାଙ୍କ ନାଁ ରହିବ, ପୁସ୍ତକର ସ୍ତର ରହିବ, ପଢ଼ିବା ସମୟ, କେତେ ପୃଷ୍ଠା ପଢ଼ୁଛି, ତାପରେ ପଠନ ସାଥୀ ଏବଂ ଶିକ୍ଷୟିତ୍ରୀଙ୍କ ମନ୍ତବ୍ୟ। ନଭେମ୍ବର ମାସର ପ୍ରଥମ ଶ୍ରେଣୀର ତ 3ଟି ପିଲା ଆମର ରହିଛନ୍ତି, ତାଙ୍କର ପୁସ୍ତକର ସ୍ତର ରହିଛି, ଯେଉଁ କେଉଁ ପିଲା କେଉଁ ସ୍ତରରେ ରହିଛି, ଜଣେ 3ରେ, ଜଣେ 2ରେ, ଜଣେ 1ରେ ରହିଛି। ତ ତାର ପଢ଼ିବା ସମୟ ଆମେ ନେଇଛୁ, କେତେ ପୃଷ୍ଠା ପଢ଼ୁଛି, ଜଣେ 15ଟି ଅନୁଚ୍ଛେଦ ପଢ଼ିପାରୁଛି ତୃତୀୟ ସ୍ତରରେ, ଦ୍ୱିତୀୟ ସ୍ତରରେ ସେ 70ଟି ବାକ୍ୟ ପଢ଼ିଛି ଏବଂ ପ୍ରଥମ ସ୍ତରରେ ସେ 15ଟି ପୃଷ୍ଠା ପଢ଼ିଛି, କେତେ ସମୟ ମଧ୍ୟରେ ପଢ଼ିଛି ତାହା ମଧ୍ୟ ଆମେ ଏଠି ମେନସନ୍ କରିବା। ଏବଂ ଯେଉଁ ପ୍ରଥମ ବା ସ୍ତର 1ରେ ଯେଉଁ ପିଲା, ତାର ପଠନ ସାଥୀ କିଏ ରହିଛି, ସେ ନିଜେ ପଢ଼ିପାରୁଛି କି ତାର ସାଥୀ ଦରକାର ହେଉଛି, ଦେଖିବା ପଠନ ସାଥୀ ଜଣେ ରହିଛି ତାର ସାଙ୍ଗ ମଧ୍ୟରୁ। ତା ସହିତ ଆମେ ଏଠି ମନ୍ତବ୍ୟ ଦେବା କ'ଣ କରିବା ଦରକାର। ସ୍ତର 3 ପାଇଁ ଆମେ ନେଇଛୁ ଘରେ ବହି ପଢ଼, ଆଉ ଦ୍ୱିତୀୟ ସ୍ତର ପାଇଁ ପ୍ରତିଦିନ ବହି ପଢ଼ ଏବଂ ସ୍ତର 1 ପାଇଁ ଅଧିକ ଅଭ୍ୟାସ କର। ତ ଆଜିର ରେଜିଷ୍ଟରଟି ଏମିତି ପୂରଣ କରିବା ଆମେ, ଏମିତି ସବୁ ଶ୍ରେଣୀ ପାଇଁ ଆମେ ପୂରଣ କରି ଚାଲିବା। ଏଇଟା ରହିଲେ ପ୍ରଥମରେ ଶିଶୁ ବାଟିକା, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ଏମିତି କରି ଅଷ୍ଟମ ଶ୍ରେଣୀ ଯାଏଁ ଆମେ ରେଜିଷ୍ଟର କରିପାରିବା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ଏବଂ ଯଦି ଭଲ ଲାଗିଥାଏ ତାହେଲେ ଆପଣମାନେ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.